କିଛି ସୁନା ବି ଜବତ ହେଇଛେ। କାଣା ଘଟଣା ହେଇଥିଲା, କେବେ ହେଇଥିଲା?
ଆମର ଟାଉନ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଭୂଇଁସୁତା ହୋତା, ଯିଏକି ତେଲିଗୋଟପଡ଼ା ରିପୋର୍ଟ କରିଥିଲେ ଯେ ତାଙ୍କର ଘରେ ସେ ଯେତେବେଳେ ଥିଲେ, ଆମର ଆଫ୍ଟରନୁନ୍ 22/12/2025 ଆଫ୍ଟରନୁନ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ତାଙ୍କର ଘରେ କିଛି ଷ୍ଟିଲ୍ ଜିନିଷ, ଗାଡ଼ିର ଷ୍ଟିଲ୍ ରଡ଼୍ ସଫା କରିଥିଲେ। ତାପରେ ସେ ଗୋଟେ ମୁଦି ଦେଇଥିଲେ, ଯେଉଁ ରୂପା ମୁଦି ସଫା କରିଥିଲେ। ତାପରେ ସେ ସୁନା ଯେଉଁ ଚେନ୍ ପିନ୍ଧିଥିଲେ, ସେ ଯେଉଁ ଆମର କମ୍ପ୍ଲେଣ୍ଟ ଯିଏ ଅଛନ୍ତି ଭଦ୍ର ମହିଳା, ତାଙ୍କୁ ସେ ସୁନା ମାଗିଥିଲେ ସଫା କରିବାକୁ। ସେ ଯେତେବେଳେ ସୁନା ନ ଦେଇଥିଲେ, ସେମାନେ ସେ ସୁନା ତାଙ୍କ ବେକରୁ ସ୍ନାଚ୍ କରିକି ସେ ପଳେଇଥିଲେ ମୋଟର ସାଇକେଲରେ। ସେଇ ରିପୋର୍ଟ ଉପରେ ଆମର ଆଇଆଇସି ଟାଉନ୍ ପିଏସ୍ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲେ। ସେଇଥିରେ ତଦନ୍ତ ବେଳେ ଆମେ ବହୁତ ଆଙ୍ଗେଲରୁ ତଦନ୍ତ କରିଥିଲୁ ତାକୁ। ସେ ଯେଉଁ ଦୁର୍ବୃତ୍ତମାନେ ଥିଲେ, ଆମର ମୋଟର ସାଇକେଲ ଯାଉଥିଲେ, ତାଙ୍କର ଗୋଟେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ଯେଉଁ ଅଛି ଏଫ୍ଆର୍ଏସ୍, ସେଥିରେ ତାଙ୍କର ଆଇଡେଣ୍ଟିଫାଏ ଆମେ ତାଙ୍କୁ କରିଥିଲୁ। ତ ସେମାନେ ସେଇ ତା ପରଦିନ ମଧ୍ୟ ବରଗଡ଼ ଆମର ପଦମପୁରରେ ଗୋଟେ କରିଥିଲେ, ସେମ୍ ଏମୋର ସୁନା ନେଇଯାଇଥିଲେ। ତେଣୁ ଉଭୟ କେସ୍କୁ ଆମେ ତଦନ୍ତ କରିକି ଆଜି ଆମେ ଚାରି ଜଣ ମୁଦାଲା, ଦୁଇ ଜଣ ବରଗଡ଼ ପଦମପୁରରେ ଧରା ହେଇଛନ୍ତି ଆଉ ଦୁଇ ଜଣ ଆମର ଟାଉନ ପୋଲିସ ଧରିଛି। ସେମାନଙ୍କ ଠାରୁ ଆମେ କିଛି ପାଉଡ଼ର, ଏଇ ଯେଉଁ ପାଉଡ଼ର ସଫା କରିବା ପାଉଡ଼ର ଯେଉଁଟା ସଫା କରୁଛନ୍ତି, ଆଉ କିଛି ଆମର ସେ ଯେଉଁ ଜିନିଷ ଯେଉଁ ସଫା କରନ୍ତି, ସୁନାର ଜିନିଷ ଦେଖାନ୍ତି, ଯେଉଁଠୁ ଲୋକ ଶୋ କରନ୍ତି, ସେ ତା ଦେହରୁ କିଛି ଜବତ ହେଇଛି। ମୋବାଇଲ ଦୁଇଟା ଜବତ ହେଇଛି ଏବଂ ସୁନା ଚେନ୍ଟା, ଯେଉଁଟା ସୁନା ଚେନ୍ ସ୍ନାଚ୍ କରି ନେଇଯାଇଥିଲେ, ପ୍ରାୟ 20-22 ଗ୍ରାମର ସୁନା ଚେନ୍, ତାକୁ ଆମେ ଜବତ କରିଛୁ।
ସାର୍, ବିଶେଷ କରି ଇଏ ଧରିଲା ପରେ ସୁନା ତରଳେଇ ଦିଅନ୍ତି, ଇଏ କେମିତି ଚ୍ୟାଲେଞ୍ଜ ଥିଲା?
ନାଇଁ, ଆମେ ବହୁତ ଜଲ୍ଦି ଏଟା କେସ୍ ଆମ ଟାଉନ ପୋଲିସ ଡିଟେକ୍ସନ୍ କରିଛି। ଆମେ 22 ତାରିଖରୁ ଆମେ ସେ କ୍ରିମିନାଲଙ୍କ ପଛରେ ଫଲୋ କରୁଥିଲୁ। ସେମାନେ ଆଉ ତାଙ୍କର ଘର ହେଉଛି, କ୍ରିମିନାଲ ଦୁଇ ଜଣ ହେଉଛନ୍ତି ବିହାର କଟିହାର ଜିଲ୍ଲାର, ଜଣଙ୍କ ନାଁ ରୋହିତ ଶାହ ଆଉ ଜଣେ ସିକନ୍ଦର ଶାହ ବୋଲି। ସେମାନେ ଏଇ ଏରିଆରେ ରହିକି ପ୍ରାୟ ଓଡ଼ିଶାରେ କରନ୍ତି। ତେଣୁ ସେ ବିହାର ଯାଇନଥିଲେ। ଆମେ ତାକୁ ଏଇ ଭିତରେ ଆମେ ତାକୁ ଆପ୍ରେହେଣ୍ଡ କରିଥିଲୁ। ତେଣୁ ସେ ସୁନାକୁ ତରଳେଇ ନଥିଲେ।
ଅନ୍ୟ ରାଜ୍ୟରେ ତାଙ୍କର ବିହାରରେ ବି କ୍ରାଇମ୍ ଥିଲା କି ସାର୍, କି ଓଡ଼ିଶାରେ କରୁଥିଲେ?
ତାଙ୍କର ରାୟପୁର ଛତିଶଗଡ଼ରେ କ୍ରାଇମ୍ ଗୋଟେ ଅଛି, ସେଟାକୁ ଆମେ ଭେରିଫାଏ କରୁଛୁ। ସେ ଫେବୃଆରୀ ମାସରେ ଫରୱାର୍ଡ କରୁଥିଲେ। ଭୁବନେଶ୍ୱରରେ ଅଛି। ତାପରେ ଆମର ପଦମପୁରରେ ଯେଉଁ କେସ୍ଟି ହେଇଛି 23 ତାରିଖରେ, ସେ କେସ୍ ଅଛି। ଆଉ ଅଦର ଯେଉଁ ଆଣ୍ଟିସିଡେଣ୍ଟ ତାଙ୍କର ଅଛି, ଆମେ ତାକୁ ଫର୍ଦର ଭେରିଫାଏ କରିବୁ।
ଏଇଟା ଆନ୍ତଃରାଜ୍ୟ ରୋବେରୀ ଦଳ।
ଏଇଟା ନିଶ୍ଚୟ ଇଣ୍ଟରଷ୍ଟେଟ୍। ଯେହେତୁ ସେମାନେ ବାହାର ରାଜ୍ୟରୁ ଆସିକି ଆମ ରାଜ୍ୟରେ ଏସବୁ ଜିନିଷ କରୁଛନ୍ତି, ତେଣୁ ଏଟାକୁ ଆମେ ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ।
ସାର୍, କେବଳ ଦୁଇ ଜଣ ନା ଆଉ ଅଛନ୍ତି ଗ୍ୟାଙ୍ଗରେ?
ଚାରି ଜଣ ଅଛନ୍ତି ଗ୍ୟାଙ୍ଗରେ। ସେ ଚାରି ଜଣ, ଦୁଇ ଜଣ ଯେଉଁ ଫରୱାର୍ଡ ହେଇଛନ୍ତି ଆମର ପଦମପୁରରେ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ, ପଚରା ଉଚରା କରିବୁ।
ସାର୍, ବଲାଙ୍ଗୀରରେ ଯେତେ କ୍ରାଇମ୍ ହେଉଛି ସବୁ ଅନ୍ୟ ଷ୍ଟେଟ୍ର ହେଉଛି, ତ ବଲାଙ୍ଗୀର ପୋଲିସ ତରଫରୁ ଏଇ ଯୋଉ ବାହାର ଲୋକଙ୍କୁ ଡିଟେକ୍ସନ ପାଇଁ କିଛି ବ୍ୟବସ୍ଥା କି?
ନାଇଁ, ଆମେ ସବୁବେଳେ ଆଲର୍ଟ ଅଛୁ ଏବଂ ଆମର ଯେତେ ଲଜ୍ ହୋଟେଲ ସବୁ ଅଛି, ଆମେ ପିରିୟଡ଼ିକାଲି ଚେକ୍ କରୁଛୁ ତାକୁ, ବାହାରେ କି କ୍ରିମିନାଲ ଆସିବେ। ଏଇ ଦୁଇ ଜଣ କ୍ରିମିନାଲ ଅବଶ୍ୟ ହୋଟେଲ ନଥିଲେ, ସେ ଆସି ଗୋଟେ ଭଡ଼ା ଘରେ ଥିଲେ। ଆମେ ୟା ପରେ ମଧ୍ୟ ଲୋକମାନଙ୍କୁ କହିବୁ ଯେ ଯେଉଁମାନେ ଆସିକି ବାହାର ଲୋକ ଆସିକି ଭଡ଼ା ମାଗୁଛନ୍ତି, ସେମାନେ ଆସିକି ଥାନାରେ ଗୋଟେ ଲେଖିକି ଦିଅନ୍ତୁ ଯେ ଏମାନଙ୍କର ଆମେ ତାଙ୍କର ଆଣ୍ଟିସିଡେଣ୍ଟ ଭେରିଫାଏ କରିପାରିବୁ।
ଏମାନେ ବଲାଙ୍ଗୀରରେ କେବେଠୁ ଥିଲେ ସାର୍? କେମିତି ଏମାନଙ୍କ ଅପରେସନ ଥିଲା?
ନା, ଏମାନେ ଟୋଟାଲ ବରପାଲିପଡ଼ା 2 ଦିନ ଥିଲେ, ମାତ୍ର 2 ଡେଜ୍ ଥିଲେ, ବେଶୀ ନାହିଁ।
କୋଉଠି, ବରପାଲିପଡ଼ାରେ?
ବରପାଲିପଡ଼ାରେ।
ତ ସାର୍, ଏଇଟା ଯୋଉ ଫେସ୍ ଡିଟେକ୍ସନ କଥା କହୁଥିଲେ ଯୋଉ
ଏଇଟା ଆମର ଗୋଟେ ଫେସ୍ ରେକଗ୍ନିସନ ସିଷ୍ଟମ ବାହାରିଛି। ସେ ଫେସ୍ ରେକଗ୍ନିସନ ସିଷ୍ଟମରେ ଆମେ ସିସିଟିଭିରୁ ଯୋଉ ଫୁଟେଜ ପାଇଲୁ, ସେ ଫୁଟେଜକୁ ଆମେ ପକେଇଲା ପରେ ତାର ଆଇଡେଣ୍ଟିଟି ଆମେ ଜଣା ପଡ଼ିଲା।
କେନ ଟିଭି ଚୋରା?
ତାପରେ ଆମେ ତାକୁ ଫଲୋ କରିକି ଧରିଲୁ।
ଆଜି ଚୋରମାନଙ୍କୁ ନେଇ କ'ଣ ମେସେଜ ଦେବେ?
ନାଇଁ, ଲୋକମାନେ ଆୱାର ହୁଅନ୍ତୁ। ଏଇ ଯୋଉ ବାହାର
ଚୋରମାନଙ୍କୁ ମୋବାଇଲ ପଠେଇଦେବା ମେସେଜ।
ବାହାର ଲୋକମାନେ ଯୋଉମାନେ ଆସୁଛନ୍ତି, ଏଇସବୁ ସୁନା ସଫା କରିବେ ଆଉ ଅନ୍ୟାନ୍ୟ ସେ ବାହାନା କରୁଛନ୍ତି, ତାଙ୍କଠୁ ଦୂରରେ ରହିବେ ଏବଂ ସେମାନଙ୍କୁ ନିଜ ପାଖକୁ ଆସିବାକୁ ଦେବେ ନାହିଁ। ଯଦି କିଏ ବି ଆସୁଛି, ତାକୁ ପ୍ରଥମେ ସନ୍ଦେହ କରି ପୋଲିସକୁ ଫୋନ କରିବେ।